କ୍ୟାପିଟାଲ ମୁହାଁ ବିଜେଡି ନେତା। ଏରିଆ ଛାଡ଼ି ନବୀନ ନିବାସରେ ଭିଡ଼। ସମ୍ବର୍ଦ୍ଧନା ଧନ୍ୟବାଦ ଆଳରେ ଚାଲିଛି ଶକ୍ତି ପ୍ରଦର୍ଶନ। ପଛରେ ପଡ଼ିନାହାନ୍ତି ସିଟିଂ ଏମ୍ଏଲ୍ଏ। କାହାକୁ ମିଳିବ ଟିକେଟ୍, କିଏ ଜିଣିବ ବାଜି? ବିଜେଡିରୁ ଟିକେଟ୍ ଖଣ୍ଡେ ପାଇଁ ରାଜଧାନୀ ମୁହାଁ ରାଜନେତା। ବିଜେଡି, ବିଜେପି ଓ କଂଗ୍ରେସ 24 ନିର୍ବାଚନ ପାଇଁ ଚଳଚଞ୍ଚଳ ଏହି ତିନି ରାଜନୈତିକ ଦଳର ମୁଖ୍ୟାଳୟ। କେବେ ମିଶ୍ରଣ ପର୍ବ ତ ପୁଣି କେବେ ଟିକେଟ୍ ପାଇଁ ଆଶାୟୀଙ୍କ ଲମ୍ବା ଲାଇନ୍। ଏ ଚିତ୍ର ହେଉଛି ନବୀନ ନିବାସର। ଏଠି ରାଜନେତାଙ୍କ ଲାଗିଛି ଲମ୍ବା ଲାଇନ୍। ଶଙ୍ଖ ଭବନରେ ବି ଭିଡ଼। ଆଉ ଏପଟେ ବିଜେପି ଶିବିର ବି ଚଳଚଞ୍ଚଳ। ବିଜେଡିର ବିଦ୍ରୋହୀ ଓ ବିତାଡ଼ିତ ନେତା ସାମିଲ ହେଉଛନ୍ତି ବିଜେପିରେ। ଆଉ ସେପଟେ କଂଗ୍ରେସ ଭବନରେ କେବେ ଖୁସି ତ ପୁଣି କେବେ ଗମ୍। ଅବଶ୍ୟ ଏଇ କିଛି ଦିନ ହେବ ସଭା ସମିତି, ରାଲି, ହରତାଳ କରି କମର କଷୁଛି। ହେଲେ ଲଢ଼େଇ ବିଜେଡି ଭର୍ସେସ୍ ବିଜେପି ହିଁ ହେବାକୁ ଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡି ରାଜନୀତିକୁ ନେଇ ବିଜେଡିରୁ ଟିକେଟ୍ ଖଣ୍ଡେ ପାଇବା ପାଇଁ ଏବେ ସମସ୍ତେ ଆଗ୍ରହୀ। ହେଲେ ଯେଉଁମାନେ ଭାବୁଛନ୍ତି ଟିକେଟ୍ ମିଳିବନି, ସେମାନେ ଦଳ ଛାଡ଼ୁଛନ୍ତି। ଆଉ କିଛି ଜଣଙ୍କୁ ତ ଦଳ ନିଜେ ବାଟ ଦେଖାଇ ଦେଉଛି। ଏବେ ଅପେକ୍ଷା ଆଉ ମାତ୍ର ଦିନ କେଇଟା, କିଏ ପାଉଛି ଟିକଟ ଆଉ କିଏ ରେସ୍ରୁ ବାହାର ହେଉଛି ଜଣାପଡ଼ିବ। ବ୍ୟୁରୋ ଇନପୁଟ ସହ କବିସୂର୍ଯ୍ୟନଗରରୁ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ପ୍ରିଜମ୍ ନ୍ୟୁଜ୍।